ରାଜ୍ୟ ରାଜନୀତି ମୋଡ଼ ବଦଳେଇ ଦେବ ନୂଆପଡା, ବଦଳିବ ବିଧାନସଭା ସଂଖ୍ୟା ଗଣତି। ଆପେ ଆପେ ବିଜେଡି ହାତରୁ ବିଜେପି ଖାତାକୁ ଚାଲିଯିବ ଆଉ ଏକ ବିଧାୟକ ଆସନ। ବିଜେପି ବିଜେଡି ପାଇଁ ଅଗ୍ନି ପରୀକ୍ଷା, କଂଗ୍ରେସ ପାଇଁ ଗୋଲ୍ଡେନ ଚାନ୍ସ। ଗୋଟିଏ ଉପନିର୍ବାଚନ ମୋହନ ନବୀନ ବିଜେପିକୁ ଦେଖାଇଦେବ ଆଇନା। ନୂଆପଡା କହିଦେବ ଓଡିଶାରେ ହୋଇଛି କି ନାହିଁ ଭୋଟ ଚୋରି। ନବୀନଙ୍କ ମୁଣ୍ଡରେ ନୂଆପଡା ଚିନ୍ତା, ଛାଡି ଚାଲିଗଲେ ରାଜେନ୍ଦ୍ର। ବଢିବ ବିଜେପି ବିଧାୟକ ସଂଖ୍ୟା ନା ପୋଛି ନେବ କଂଗ୍ରେସ? ବିଜେଡି ପାଇଁ ହେବ ଅଗ୍ନି ପରୀକ୍ଷା। ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଛି। ଚାରିଥରର ବିଧାୟକ ଥିବା ରାଜେନ୍ଦ୍ର ସବୁବେଳେ କାନ୍ଧରେ କାନ୍ଧ ମିଶାଇ ନବୀନଙ୍କ ଇଜ୍ଜତ ରଖି ଆସିଛନ୍ତି। ସେ ଅଲଗା କଥା ଯେ ନବୀନ ତାଙ୍କୁ ଅବହେଳା କରିଛନ୍ତି। ହେଲେ ଏବେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନବୀନ ସାଂଘାତିକ ସ୍ଥିତିରେ ଅଛନ୍ତି। ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡାରେ ଆଗାମୀ କିଛି ମାସ ଭିତରେ ଉପନିର୍ବାଚନ ହେବ, ଯାହା ତିନି ଦଳ ପାଇଁ ସମ୍ମାନର ଲଢ଼େଇ ହେବ। ତା ସହ ଆଗାମୀ ସରକାର ଓଡ଼ିଶାରେ କାହାର ହେବ ତାହା ସୂଚାଇ ଦେବ। ଯଦି ବିଜେଡି ନିଜ ହାତରେ ଥିବା ଆସନ ପୁଣି ଥରେ ଦଖଲ କରିବାରେ ବିଫଳ ହୁଏ, ତାହେଲେ ଏହା ପ୍ରମାଣ କରିଦେବ ଯେ ଦଳର ଗୋଷ୍ଠୀ କନ୍ଦଳ ଆଉ ନବୀନଙ୍କ ନୂଆପଡାକୁ ଅବହେଳାର ଏହା ଫଳ। ବିଜେଡିଠୁ ଅଧିକ ଏହି ଆସନ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଏବେ ବିଜେପି ରାଜ୍ୟରେ କ୍ଷମତାରେ ରହିଛି। ଯଦି ବିଜେପି କ୍ଷମତାରେ ରହି ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ଆଦିବାସୀଙ୍କ ମାନ ଜିତିପାରିବ ନାହିଁ, ତାହେଲେ ଏହା ମୋହନଙ୍କ ସହ ଦଳ ପାଇଁ ବଡ଼ ବିଫଳତା ହେବ। ମୋହନ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଟ୍ୟାଗ ଲଗାଇ ବୁଲୁଛନ୍ତି ତାହା ଫେକ୍ ବୋଲି ପ୍ରମାଣିତ ହୋଇଯିବ। ଖାଲି ସେତିକି ନୁହେଁ, ବିଜେଡି ଓ କଂଗ୍ରେସ ଆଣିଥିବା ଭୋଟ ଚୋରି ବି ପ୍ରମାଣ ହୋଇଯିବ। ସେପଟେ ଏହା କଂଗ୍ରେସ ପାଇଁ ମଧ୍ୟ ଗୋଲ୍ଡେନ ଚାନ୍ସ ହୋଇପାରେ, କାରଣ ଦିନେ ନୂଆପଡା ସମେତ ଖଡ଼ିଆଳ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା। ଏପରିକି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ କଂଗ୍ରେସରେ ରହିଥିଲେ, ଯିଏକି 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ଆସିଥିଲେ। ବିଜେଡିକୁ ଆସିଥିଲେ ସିନା, ହେଲେ ସେ ଅଧିକ କଂଗ୍ରେସ ଭୋଟରେ ଜିତିଥିଲେ ବୋଲି କୁହାଯାଏ। ଏବେ ଯଦି କଂଗ୍ରେସ ଚେଷ୍ଟା କରେ ଆଉ ଠିକ୍ ପ୍ରାର୍ଥୀ ଦେଇପାରେ, ତାହେଲେ ସେ ନିଶ୍ଚୟ ତାର ଗଡ଼ ଜିତିପାରିବ ବୋଲି କୁହାଯାଉଛି। ତେବେ ବିଜେଡି ସିମ୍ପାଥି ଭୋଟ ପାଇଁ ପ୍ରୟାସ କରିବ ଆଉ ବିଜେପି ସରକାରୀ କଳ ବଳ ପ୍ରୟୋଗ କରି ନିଶ୍ଚୟ ଜିତିବା ପାଇଁ ପ୍ରୟାସ କରିବ କିମ୍ବା କିଛି ସ୍ୱତନ୍ତ୍ର ପ୍ୟାକେଜ କରିବ ନୂଆପଡା ପାଇଁ, ଯାହା ବିଜେପି ପାଇଁ ସୁବର୍ଣ୍ଣ ସୁଯୋଗ ହେବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ସ୍ଥିତି ଯାହା ବି ହେଉନା କାହିଁକି, ସାଧାରଣ ନିର୍ବାଚନର 2 ବର୍ଷ ଭିତରେ ଏହି ଉପନିର୍ବାଚନ ଭୋଟରଙ୍କ ମୁଡ୍ ମାପିବାରେ ବେଶ ସହାୟକ ହେବ ବୋଲି କୁହାଯାଉଛି। ଏକଥା ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। 2029 ନିର୍ବାଚନର ଭବିଷ୍ୟତ ନିର୍ଦ୍ଧାରଣ କରିବା ସହ ପଞ୍ଚାୟତ ନିର୍ବାଚନ କାହା ହାତକୁ ଯିବ ତାହା ମଧ୍ୟ ଦର୍ଶାଇଦେବ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।